କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ଇୟର୍ ବି ଜିରୋ ଡିପିରେ ବି ଗାଡ଼ି ଯାଇଛି।
ଜିରୋ ଡିପିରେ।
30,000 ଟଙ୍କା ଡିପିରେ ବି ଗାଡ଼ି ଯାଇଛି। ରଥଯାତ୍ରା ପାଇଁ ସ୍ପେଶାଲ ଆମେ ଗୋଟେ ଛୋଟ ସସ୍ପେନ୍ସ ଗିଫ୍ଟ ଅଛି।
ସସ୍ପେନ୍ସନ୍ ଗିଫ୍ଟ ଗୋପାଳ।
ଇଗ୍ନିସ୍ର ଡେଲ୍ଟା ମଡ଼େଲ, ତା ପୁଣି ମାତ୍ର 8,000 ରନିଂ ଅଛି ଗାଡ଼ି।
ଆଉ ଯାହାର ଭାଇ ଗୋଟେ 15-20 ହଜାର ଟଙ୍କା ସାଲାରୀ, ତାର ଫାଇନାନ୍ସ ହେବ?
ନିଶ୍ଚିତ ଭାବରେ ତାର ବି ଫାଇନାନ୍ସ ହେଇପାରିବ।
6 ଲକ୍ଷ ଟଙ୍କା ତଳୁ ବି ଖସିପାରିବ। କଥା ହୁଅନ୍ତୁ ଆସିକି car.
Best price to best price customer ପାଇଁ ଆମେ ପ୍ରୋଭାଇଡ଼ କରିବୁ। ଆପଣ କାର୍ ବଜାର ଭିଜିଟ୍ କରନ୍ତୁ। ଇଲାଇଟ୍ i20ର ନ୍ୟୁ ସେପ୍ରେ ଆପଣ ରହିଯିବ। ଇଏ ଆପଣ 2022ର ଗାଡ଼ି ଅଛି।
ଇଏ ଆମର ଡିପି କେତେ ଲାଗିବ ଅଟୋମେଟିକ୍ କୁଇଡ଼?
ଅଟୋମେଟିକ୍ ଗାଡ଼ିରେ ଡିପି ଆପଣ ଆପ୍ରୋକ୍ସ ଧରି ଚାଲନ୍ତୁ 40-50 ହଜାର ଟଙ୍କା ଡିପି।
କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, କ୍ରେଟା ଗୋଟେ ଅଛି, ସିଏ ବି SX optional ମଡ଼େଲରେ।
ଭେନ୍ୟୁ ଅଛି ଆପଣ 2020 ମସିହାର ଭେନ୍ୟୁ, SX variant ରହିବ, ଟର୍ବୋ।
ଆମର ଜାଜ୍, ଯାହାର ଆମର କହିବା ସ୍ପେସ୍ ବଢ଼ିଆ ରହିବ, ହ୍ୱିଲ୍ ବେସ୍ ବି ବଢ଼ିଆ, ଆଉ ଆପଣଙ୍କ ଡ୍ରାଇଭିଂ ଡାଇନାମିକ୍ସ ବଢ଼ିଆ ରହିବ ପୁରା। ତ କାର୍ ବଜାର.କମ୍ରେ ରଥଯାତ୍ରା ଅଫର୍ କ'ଣ ରହିବ ଆଉ ସବୁ ଜିନିଷ, ଗାଡ଼ିର ପ୍ରାଇସ୍ ଏମିତି ନାହିଁ, ସବୁ ଡିଟେଲ୍ସ ବୁଝିବା। ଗୋବିନ୍ଦ ଭାଇ ରେଡ଼ି ହେଇକି ରହିଛନ୍ତି। କଲେକ୍ସନ୍ ନୂଆ ସାଙ୍ଗ, ଏଥର ରଥଯାତ୍ରା ଧମାକା ଅଫର୍ କ'ଣ ରହିବ ସେ ବିଷୟରେ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ବଜାର.କମ୍ର କଲେକ୍ସନ୍ ରଥଯାତ୍ରା ପାଇଁ। ଆମର ଗୋବିନ୍ଦ ଭାଇ, ହାଲଚାଲ କେମିତି ବର୍ତ୍ତମାନ ଚାଲିଛି?
ନମସ୍କାର।
ଆଉ
ହାଲଚାଲ, ରଥଯାତ୍ରା ତ ଫେଷ୍ଟିଭାଲ ସିଜନ୍ ଷ୍ଟାର୍ଟ ହେଇଗଲା, ରଜ ପରେ ରଥଯାତ୍ରା। ତ ଗାଡ଼ି କଲେକ୍ସନ୍ ବି ବହୁତ ସାରା, ଛୋଟ ସେଗମେଣ୍ଟର ଗାଡ଼ି, ମିଡ୍ ସେଗମେଣ୍ଟର ଗାଡ଼ି, ହାୟର ସେଗମେଣ୍ଟର ଯେଉଁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରିକ୍ୱାରମେଣ୍ଟ ଅଛି, ତ ସେ ସେଗମେଣ୍ଟର ବି ଗାଡ଼ି ପାଇଯିବେ। ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ରହିବ। ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ବି ରହୁଛି। ଆମେ ମେନଲି ଇଫେକ୍ଟେବଲ୍ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି, ତା ସହିତ ଗାଡ଼ିର ଫୁଲ୍ ଟୁ ସର୍ଭିସିଂ ଆଉ ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ ସିଷ୍ଟମ୍, ଏମିତି ବହୁତ ସାରା ଜିନିଷ ଆମର ଅଫର୍ ରହୁଛି। ତା ସହିତ ଲୟାଲିଟି ବୋନସ୍ ରହୁଛି, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ, ଏମିତି ବହୁତ ସାରା ସ୍କିମ୍ ଅଛି। ତ କାର୍ ବଜାର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲି ଫାଇନାଲ୍ ବି କରନ୍ତୁ। ଆଉ ତା ସହିତ ଆମର ଯାହା ବି ଅଫର୍ ରହୁଛି ଆଉ ଇନକ୍ଲୁଡ଼ିଂ ଗାଡ଼ିର ସର୍ଭିସ୍ ଇକ୍ୱିପମେଣ୍ଟସ୍ ବିଷୟରେ ଜେନେରାଲି ନଲେଜ୍ ନେଇକି ଆପଣ ଯାଇପାରିବେ। ଆଉ ଗାଡ଼ି ବି ମଧ୍ୟ ଆପଣଙ୍କର ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ବି ଗାଡ଼ି ପାଇପାରିବେ।
କେତେଟା କଲେକ୍ସନ୍ ଅଛି ଭାଇ ବର୍ତ୍ତମାନ?
ପାଖାପାଖି ଆମେ ଆଜି କଭର୍ କରିବା 65 to 70 car ଆମେ ଆଜି କଭର୍ କରିବା।
ଆଉ ଆମର ମିନିମମ୍ କେତେ କମ୍ ଡାଉନ୍ ପେମେଣ୍ଟ ଗାଡ଼ି ହେବ?
ମିନିମମ୍ କମ୍ ଡାଉନ୍ ପେମେଣ୍ଟ ଆପଣ ଆଭରେଜ୍ ଧରି ଚାଲନ୍ତୁ 30,000ରୁ ଷ୍ଟାର୍ଟ କରିକି ଆପଣ ଆଭରେଜ୍ ଗାଡ଼ିର କଲେକ୍ସନ୍ ମାନେ ଆପଣ ଡିପିରେ ଆପଣ ନେଇପାରିବେ।
ସେ ଗାଡ଼ି କଲେକ୍ସନ୍ ଦେଖେଇଦେବା। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆମର ଏଇଟା ତ ଆମର ପାଣ୍ଡ୍ରା ସ୍କୋୟାର ବ୍ରାଞ୍ଚ ଏଇଟା ଆମର। ଆଉ ଗୋଟେ ନେକ୍ସଟ ବ୍ରାଞ୍ଚ ବି ଓପନ୍ ହେଇଯାଉଛି ଆମର ପାହାଳ।
କମିଂ ସୁନ୍।
ହଁ, କମିଂ ସୁନ୍। ଏକ୍ସପାଣ୍ଡେଡ଼ ଆଉ ଗୋଟେ ହେଉଛି କଷ୍ଟମର ସପୋର୍ଟ ଆଉ କଷ୍ଟମର ରିଭ୍ୟୁ ହିସାବରେ ଆମେ ବି ଆଉ ଗୋଟେ ଏକ୍ସପାଣ୍ଡ କରୁଛୁ ଆଉ ଗୋଟେ ସୋରୁମ୍। ତ ଏ ସୋରୁମ୍ର ଲୋକେସନ୍ ହେଉଛି ଆମର ପାଣ୍ଡ୍ରା ସ୍କୋୟାର, ମାନେ ଆପଣ ଯଦି ପୁରୀ ବାଇପାସ୍ ପଟୁ ଆସୁଛନ୍ତି, ଏଣ୍ଟ୍ରି ଟୁ ହାଇଟେକ୍ ଛକ, ତ ସେଠୁ ଆସିଲେ ଆପଣ ଫାଷ୍ଟ ଟ୍ରାଫିକ୍ ଛାଡ଼ି, ମାନେ ପାଣ୍ଡ୍ରା ଟ୍ରାଫିକ୍ ଛାଡ଼ି ନେକ୍ସଟ ଟ୍ରାଫିକ୍ ୟୁଟର୍ନ ନେଇ ପଳେଇ ଆସିବେ ଆମର କାରବଜାର.କମ୍। ଆଉ ନେକ୍ସଟ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ ପରେ ପରେ ଆମ ସୋରୁମ୍ଟି ପଡ଼ିଯିବ ଲେଫ୍ଟ ସାଇଡ଼୍ରେ।
ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ଷ୍ଟାର୍ଟ କରିବା ଆପଣ ଫେଭରେଟ୍ ଗାଡ଼ି ହ୍ୟାଚବ୍ୟାକ୍ର, ଆପଣ ମନ ପସନ୍ଦ ଗାଡ଼ି ପୁରା ଇଲାଇଟ୍ i20 ଅଛି, ଆପଣଙ୍କ ରୁଫ୍ ରେଲ୍ ବି ଲାଗିଯାଇଛି, ଭୁବନେଶ୍ୱର ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏ ଆପଣ ପେଟ୍ରୋଲରେ ପାଇଯିବେ। i20ର ଆସ୍ତା ମଡ଼େଲ୍ ଅଛି, ଯାହାକି 2019 ମସିହାର ଗାଡ଼ି, ମାତ୍ର 24,000 ରନିଂ ଅଛି ଗାଡ଼ି। ଆଉ ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ ପେଟ୍ରୋଲ ଇଞ୍ଜିନ୍ରେ। ପ୍ରାଇସ୍ କଥା ଯଦି କହିବେ, 5,90,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏସନ୍ ଅଛି।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, i20ର ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ 50-60 ହଜାର। ତାଠୁ ଏକ୍ସପାଣ୍ଡ ଯଦି କରିବେ ଆପଣ, ତାଠୁ ଉପରେ ଯେତେ ବି ଡିପି ଦେଇ ନେଇପାରିବେ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନର ସିରିଏଲ୍ର ଆମେ ତ ନର୍ମାଲି ଆମେ ଯେଉଁ ଏଗ୍ରିମେଣ୍ଟ, ଆମେ did agreement ଯେଉଁଟା କରୁଛେ, ସେଥିରେ ଆମେ 90 ଡେଜ୍ର ଆମେ ତା ଦେହରେ ମେନସନ୍ ରଖୁଛେ। ବଟ୍ ସେଇଟା ଆପଣଙ୍କର ଡିପେଣ୍ଡ କରେ କେଉଁ ଆରଟିଓରେ। ସେଇଟା ଆପଣଙ୍କର ୱାନ୍ ୱିକ୍ରେ ବି ହେଇପାରେ, 10 ଦିନରେ ବି ହେଇପାରେ, 15 ଦିନରେ ବି ହେଇପାରେ। ସେଇଟା ଆମେ ଫାଷ୍ଟ ପ୍ରାୟୋରିଟି ରଖି ଆମେ ସେଇଟା କରାଉଛେ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଦିଆହେବ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ insurance ଆପଣ।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଛାଡ଼ିଦେବେ?
ବାଇ କ୍ୟାସ୍ରେ ହେଲେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଆଉ ଡକୁମେଣ୍ଟେସନ୍ ପ୍ରୋସେସ୍ ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ କମ୍ପ୍ଲିଟ୍, ଗାଡ଼ି ନେଇକି ଯାଇପାରିବେ।
ତା ପାଖରେ ଆପଣ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି ଏଇଟା?
ଏ ଆପଣ ସେଣ୍ଟର ନାହିଁ, ଏଇଟା ଗ୍ରାଣ୍ଡ i10 Magna ଭେରିଏଣ୍ଟରେ ରହିବ, 2000 ନିଓସ୍, 2022ର ଗାଡ଼ି ରହିବ।
ନିଅସ୍ ଅଛି ନା?
ଇଏ ବି ଆପଣ ଫାଷ୍ଟ ଓନରରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ପାଇଯିବେ। 48,000 ଗାଡ଼ିର ରନିଂ ଅଛି। ଆଉ ଗାଡ଼ିର ଯଦି ଫିଚର୍ସ ନର୍ମାଲ୍ ଯଦି କହିବେ, ଆପଣଙ୍କ ଇନଫୋଟେନମେଣ୍ଟ ସିଷ୍ଟମ୍, ତା ସହିତ ଆପଣଙ୍କର ସେଣ୍ଟ୍ରାଲ ଲକ୍, ଏମିତି power window, power steering, steering controller, ଏମିତି ବହୁତ ସାରା ଫିଚର୍ସ ବି ଏଥିରେ ପାଇଯିବେ ମାଗ୍ନା ଭେରିଏଣ୍ଟ।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, ଏ ବି ଆପଣଙ୍କର 5,90,000 ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏସନ୍ରେ ରହିବ।
22ର ମାନୁଆଲ୍ ପେଟ୍ରୋଲ ଅଛି। ଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଇଏ ନର୍ମାଲି ଡିପି ଆପଣଙ୍କର 1 ଲାଖ ଭିତରେ ଡିପିରେ ଆପଣଙ୍କର ଆରାମସେ ପରଚେସ୍ କରିପାରିବେ ଗାଡ଼ି।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ବର୍ତ୍ତମାନ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ଚାଲନ୍ତୁ, ଆପଣଙ୍କର ସେଇଟା ଆପଣଙ୍କର ଲକ୍ଷେ ଟଙ୍କାକୁ ଆଭରେଜ୍ ଆପଣ ଧରି ଚାଲନ୍ତୁ ବର୍ଷକୁ ସୁଧ 8,500ରୁ ଇନକ୍ରିଜ୍, ସିବିଲ୍ ନେଇକି ଡିପେଣ୍ଡ କରେ, ସିବିଲ୍ ଆଉ ଇନକମ୍ ପ୍ରୁଫ୍ ନେଇକି।
ରଥଯାତ୍ରା ପାଇଁ ସ୍ପେଶାଲ କ'ଣ ଅଛି ଭାଇ କାର୍ ବଜାର ଡଟ୍ କମ୍ରେ?
ରଥଯାତ୍ରା ପାଇଁ ସ୍ପେଶାଲ୍ ଆମେ ଗୋଟେ ଛୋଟ ସସ୍ପେନ୍ସ ଗିଫ୍ଟ ଅଛି।
ସସ୍ପେନ୍ସନ୍ ଗିଫ୍ଟ ବୋପାଲ।
ତ ସେମିତି କିଛି ଏତେ ଆଉ ଗାଡ଼ିର ପ୍ରୋବାବ୍ଲି ଆପଣଙ୍କ ଯାହା ବି ରିକ୍ୱାରମେଣ୍ଟ, ସର୍ଭିସ୍ ଇକ୍ୱିପମେଣ୍ଟସ୍ ବଗେରା, ଏଇଟା ସବୁ ତ ଆମେ ମାନେ ଫ୍ରି ଅଫ୍ କଷ୍ଟ କରିଦେଇଛୁ।
ଗିଫ୍ଟଟା ପୁରା ସସ୍ପେନ୍ସ ଅଛି।
ଗିଫ୍ଟଟା ନର୍ମାଲ ଗିଫ୍ଟ, ସସ୍ପେନ୍ସ ଅଛି।
ତା ପାଖରେ ହୋଣ୍ଡା ଆମେଜ୍ ଭାଇ, ଆମର ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ହୋଣ୍ଡା ଆମେଜ୍ ଆପଣଙ୍କର ରହିବ, 2021ର ଆମେଜ୍ ରହିବ, VX ଭେରିଆଣ୍ଟରେ, ଆଉ CVT transmission ଅଟୋମେଟିକ୍ରେ ପାଇଯିବେ।
VX model.
ଏବେ ଆପଣ ଫାର୍ଷ୍ଟ ଓନରରେ ପାଇଯିବେ, ମାତ୍ର 11,000 ଗାଡ଼ି ରନିଂ ଅଛି। ଆଉ ଗାଡ଼ି ବି ଦେଖିପାରୁଥିବେ, ମାନେ ନ୍ୟୁ ସେପ୍ରେ ଅଛି। ପ୍ରାଇସ୍ କଥା ଯଦି କହିବେ, 7,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ନେଗୋସିଏବୁଲ୍ରେ। ଫିଚର୍ସ ଫୁଲ୍ ଟୁ ଲୋଡ଼େଡ଼ ଆପଣ ପାଇଯିବେ।
21ର ନା?
21ର। ଆଉ ଏଥିରେ ବି ଆପଣଙ୍କର ଆଉ ଗୋଟେ ଜିନିଷ, CVT ଟ୍ରାନ୍ସମିସନ୍ରେ ପେଡାଲ ସୁଇପର ଆପଣ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ ଯେଉଁ ଆମ ପେଡାଲ ସୁଇପର, ତା ସହିତ ସ୍ପୋର୍ଟସ୍ ମୋଡ଼୍ ବି ଏଥିରେ ଆକ୍ଟିଭେସନ୍ ଅଛି। ତା ଆଲୋଏ ପାଇଯିବେ, push button start, keyless entry, ହଁ, ଏମିତି ବହୁତ ସାରା ଇନଫୋଟେନମେଣ୍ଟ, ପାର୍କିଂ କ୍ୟାମେରା, ଏମିତି ସବୁ।
ଏକ୍ସଚେଞ୍ଜ କରିବେ ନେଇ ହେବ?
ନିଶ୍ଚିତ ଭାବରେ ଏକ୍ସଚେଞ୍ଜ କରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
କ୍ୟାସ୍ ବି ନେଇପାରିବେ।
ଏଠି ଇଲାଇଟ୍ i20 ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ୍ ଅଛି, 2897, ଇଏ ବି ପେଟ୍ରୋଲ ଅଛି?
ଏବେ ଆପଣଙ୍କ ପେଟ୍ରୋଲ ପାଇଯିବେ। 2018 ମସିହାର ଇଲାଇଟ୍ i20। ଏବେ ଆପଣ ଆସ୍ତା ଭେରିଏଣ୍ଟରେ ଅଛି, ରେଡ଼୍ କଲର୍ରେ। ଆଉ ଗାଡ଼ି ବି ରନିଂ କଥା ଯଦି କହିବେ, ସେ 45,000 ଭଳିଆ ଗାଡ଼ି ରନିଂ ଅଛି। ପ୍ରାଇସ୍ ଆପଣ ବହୁତ ରିଜନେବଲ୍ ପ୍ରାଇସ୍ ଅଛି, 5,65,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କ ନେଗୋସିଏବଲ୍। ଆସ୍ତା ଭେରିଏଣ୍ଟରେ ବି ସେମ୍ ଫିଚର୍ସ କଥା ଯଦି କହିବେ,
ଆଉ ଆମର ମାଇଲେଜ୍ ଭାଇ 15-16?
ହଁ, ଆଭରେଜ୍ ଆପଣଙ୍କର ମାଇଲେଜ୍ ଧରି ଚାଲନ୍ତୁ 15 to 16 average ଆପଣ।
Petrol top of the line ଅଛି?
ହଁ, ପେଟ୍ରୋଲ ଟପ୍ ମଡ଼େଲ୍।
ଆଉ ଆପଣ 5 ବର୍ଷ ପାଖରେ ଫାଇନାନ୍ସ ହେବ?
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆରାମସେ।
ଦେଖନ୍ତୁ, 5ରୁ 6 ଲକ୍ଷ ଯେତିକି ଗାଡ଼ି ରହୁଛି, ତା ଭିତରେ ଆପଣଙ୍କର କହିବା ଲକ୍ଷେ ଟଙ୍କାରୁ 90,000 ଟଙ୍କା ଦେଲେ ଫାଇନାନ୍ସ ହେବ।
ନିଶ୍ଚିତ ଭାବରେ।
ଆଉ
ଆଉ ପ୍ରୋଫାଇଲ୍ ଠିକ୍ ଥିବା ଦରକାର, ସିବିଲ୍ ଓକେ ଥିବା ଦରକାର। ସେଇଟା ବି ସମସ୍ତେ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ ଲୋକମାନେ ଜାଣିପାରନ୍ତିନି ଯେ ମୋର ଫାଇନାନ୍ସ କ'ଣ ପାଇଁ ହେଲାନି।
ପ୍ରିଭିୟସ୍ ମାସରେ କେତେ?
ତ ଫାଇନାନ୍ସ ଗୋଟେ ଜିନିଷ ହେଲା ଆପଣଙ୍କର ସିବିଲ୍ ଠିକ୍ ଥିବା ଦରକାର ଆଉ ଇନକମ୍ ପ୍ରୁଫ୍ ପ୍ରପରଲି ଦେଖାଇ ପାରୁଥିବା ଦରକାର। ଆଉ ଯଦି ଇନକମ୍ ନ ଦେଖାଇ ପାରୁଛନ୍ତି, ଏଗ୍ରିକଲଚର ବି ଦେଖେଇକି ଆମେ ଲୋନ୍ ବି ଫଣ୍ଡିଂ କରିପାରିବା। ସେଇଟା ପ୍ରପର ୱେରେ ଦେଖାଇ ପାରୁଥିବା ଦରକାର।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ଇୟର୍ରେ ବି ଜିରୋ ଡିପିରେ ବି ଗାଡ଼ି ଯାଇଛି।
ଜିରୋ ଡିପିରେ।
30,000 ଟଙ୍କା ଡିପିରେ ବି ଗାଡ଼ି ଯାଇଛି। ଏମିତି ତାର ଷ୍ଟାଟସ୍ ଡେ ବାଇ ଡେ ସବୁ ଚାଲିଛି।
ଏଠି ଆପଣ ଦେଖିପାରୁଥିବେ ଆମର ନୂଆ i20 ଅଛି, ସନରୁଫ୍ ମଡ଼େଲ। କେଉଁ ଇୟର ଏଇଟା?
ଆପଣଙ୍କର ଇଲାଇଟ୍ i20ର ନ୍ୟୁ ସେପ୍ରେ ଆପଣ ରହିଯିବ। ଇଏ ଆପଣ 2022ର ଗାଡ଼ି ଅଛି। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ। ସେ ଆପଣଙ୍କର 70,000 ଭଳିଆ ରନିଂ ଅଛି ଜେନୁଇନଲି। ଆଉ ପ୍ରାଇସ୍ କଥା ଦେବେ, ଚଏସ୍ ନମ୍ବର ବି 0550 ଗାଡ଼ି ନମ୍ବର ବି ଅଛି।
ଏ ମାନୁଆଲ ପେଟ୍ରୋଲ ଅଛି?
ମାନୁଆଲ୍ ପେଟ୍ରୋଲରେ ଅଛି।
ଇଏ ଆମର କେତେ ଡିପି ଲାଗିବ?
ଡିପି ଗାଡ଼ି କଥା ଯଦି କହିବେ, ଆପ୍ରୋକ୍ସ ସେଇ ଧରି ଚାଲନ୍ତୁ 1 ଲାଖ ଭିତରେ ଡିପି ନେଇ ଯାଇପାରିବେ ଆରାମସେ।
କେତେ ଅଛି ରେଟ୍ ଏଇଟା 22ର?
2022 ମସିହାର ଗାଡ଼ି ଅଛି। ଏବେ ଆପଣ ମାନୁଆଲ୍ ପେଟ୍ରୋଲ, ତା ସହିତ ଫିଚର୍ସ ବି ପୁରା ଟପ୍ ମଡ଼େଲ୍ ପୁରା ରହିବ।
ରେଟ୍ କେତେ ଅଛି?
ପ୍ରାଇସ୍ ଆର ରହିବ 8,45,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କ ନେଗୋସିଏସନ୍ରେ ରହିବ।
ତା ପାଖରେ ଆପଣ ଡୁଆଲ୍ ଟୋନ୍ରେ ଆଉ ଗୋଟେ ବି ଅଛି, 0096, ଆମର ଇଲେକ୍ଟ୍ରା i20 ଅଛି। ଇଏ ପେଟ୍ରୋଲ?
ଏବେ ଆପଣଙ୍କ ପେଟ୍ରୋଲ, ଏବେ ଆସ୍ତା ମଡ଼େଲରେ ରହିବ, 2018 ମଡ଼େଲ ରହିବ। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,85,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏବଲ୍।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍।
ଗାଡ଼ି କଣ୍ଡିସନ୍, ବ୍ୟାଟେରୀ, ଏସି ସବୁ କେମିତି ଅଛି?
ଆମେ ଅନୱାର୍ଡ଼ 2018 ମସିହାର ଗାଡ଼ି ଯେତେ ସବୁ ରହିଲା, ତା ଦେହରେ ଆମେ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ ଇଞ୍ଜିନ୍ ଗିୟର ବକ୍ସ ଉପରେ। କାହିଁକିନା ଆମେ ଯେଉଁ ଉପରେ ୱାରେଣ୍ଟି ଦେଉଛେ, ସେ ଗାଡ଼ି ଉପରେ ଆମେ ଅଲମୋଷ୍ଟ ଆମେ ପ୍ରିଭିୟସ୍ ଡେରେ ଆମେ ସେ ଗାଡ଼ିଟାକୁ ରେଡ଼ି କରି ଆମେ ଥୋଇଥାଉ। ଯେଉଁ ମାନେ ତାର ଜେନେରାଲ୍ ଚେକଅପ୍ ଯାହା ବି ଥାଏ ଇଞ୍ଜିନ୍ ଗିୟର ବକ୍ସର, କାହିଁକିନା ୱାରେଣ୍ଟି ଆମେ ପ୍ରୋଭାଇଡ଼ କରୁଛୁ ମାନେ ତାକୁ ଆମେ ଚେକ୍ କରିବାଟା ନିହାତି ଆମେ ଦରକାର। ଇଞ୍ଜିନ୍ ଗିୟର ବକ୍ସ ଛାଡ଼ି ବାକି ଆଉ ଯେଉଁ ରହିଲା ଆକ୍ସେସରି ଡିପାର୍ଟମେଣ୍ଟ, ଲାଇଟ୍ ହେଉ କି ଆମର ମିରର ହେଉ କି ଆଉ ଯାହା ବି ଆପଣଙ୍କର ରିଅର ୱାଇପର ଫଙ୍କସନେବୁଲ୍, ୱାଟର ଆମର ୱାଇପର ଇକ୍ୱିପମେଣ୍ଟସ୍ ବଗେରା, ଏ ସବୁ ଜିନିଷ ଡେ ଫାଷ୍ଟ ଏଇଟା ଚେକଅପ୍ କରିଥାଏ। ତଥାପି ଗାଡ଼ି ଆପଣ ଯଦି ଫିଜିକାଲ୍ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କୁ ଯଦି ଆଉ ବି କ'ଣ ଲାଗୁଛି ଆପଣ ଡିଫଲ୍ଟ, ତାକୁ ବି ଆମେ କ୍ଲିୟର କରିକି ଆମେ ପ୍ରୋଭାଇଡ଼ କରୁଛୁ ଗାଡ଼ି।
ତା କମ୍ପିଟିସନରେ ଦେଖିପାରୁଥିବେ ସୁଇଫ୍ଟ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଆପଣଙ୍କର ସୁଇଫ୍ଟ ରହିବ ଆପଣ ସୁଇଫ୍ଟ LXI ରହିବ। ପ୍ରାଇସ୍ ଆର ଯଦି କହିବେ, 5,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି। 2019ର ଗାଡ଼ି ରହିବ।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍, ପେଟ୍ରୋଲରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନରେ ପାଇଯିବେ। LXIରେ ବି ଆପଣଙ୍କର ପାୱାର ୱିଣ୍ଡୋ ଚାରିଟା ଯାକ ସେଟଅପ୍ କରାହେଇଯାଇଛି। ହଁ, ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା ଏସବୁ ଇନଷ୍ଟଲ୍ ହେଇକି ଅଛି ଗାଡ଼ିର। ଆଉ ଫିଚର୍ସ ଯାହା ବି ରିକ୍ୱାରମେଣ୍ଟ ଫିଚର୍ସ ଅଲରେଡ଼ି ଇନଷ୍ଟଲେସନ୍ ହେଇଯାଇଛି ଗାଡ଼ିର।
17-18 ମାଇଲେଜ୍ ଏକ୍ସପେକ୍ଟ କରିପାରିବେ?
ନିଶ୍ଚିତ ଭାବରେ।
ଅଏଲ୍ ହେରିକା ଆପଣ ଚେଞ୍ଜ କରି ଦେଉଛନ୍ତି?
ଏଠି ଆପଣଙ୍କର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ବ୍ରେକ୍ ଅଏଲ୍, ଏସବୁ ଇଞ୍ଜିନ୍ ଲୁବ୍ରିକାଣ୍ଟ ସିଷ୍ଟମ୍ର ଯାହା ବି ରିକ୍ୱାରମେଣ୍ଟ ଜିନିଷ ଆମେ ଏଠି ଡେ ଫାଷ୍ଟରୁ ଏଇଟା ଚେଞ୍ଜେସ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଗାଡ଼ି।
ଏଇଟା ଏକ୍ସେଣ୍ଟ ଆପଣ ଦେଖିପାରୁଥିବେ, 0200 ଅଛି। ପେଟ୍ରୋଲ କେଉଁ ଇୟର୍ ଅଛି ଏଇଟା?
ଏଇଟା 2014 ମସିହାର ଏକ୍ସେଣ୍ଟ ଏସ୍ ଭେରିଆଣ୍ଟ ଆପଣଙ୍କର ରହିବ। ଏବେ ଆପଣଙ୍କ ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ରନିଂ କଥା ଯଦି କହିବେ, ମାତ୍ର 27,000 ରନିଂ ଅଛି। ଆଉ ଆଫୋର୍ଡେବଲ୍ ପ୍ରାଇସ୍ ମାତ୍ର 3,15,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏସନ୍ରେ ରହିବ।
ଇଏ କେତେ କମ୍ ଡିପିରେ ହେବ?
ଡିପି କଥା ଯଦି କହିବେ, 50,000 ଭିତରେ ଆପଣଙ୍କ ଡିପିରେ ଆରାମସେ ନେଇପାରିବେ।
ହେଇଯିବ?
ଆଜ୍ଞା।
ପେଟ୍ରୋଲ ମାଇଲେଜ 15-16 ଧରିକି ଚାଲନ୍ତୁ।
15-16 ଆପଣଙ୍କର ଆଭରେଜ୍।
ସସ୍ପେନ୍ସନ୍, କ୍ଲଚ୍ କାମ କିଛି ନାହିଁ ତ?
କିଛି ନାହିଁ, ଗାଡ଼ି ଫୁଲ୍ ଟୁ ଅପଡେଟ୍ ହେଇକି ଅଛି। ଗାଡ଼ି ରନିଂ ବି ବହୁତ କମ୍ ଅଛି। ହଁ, ପର୍ସନାଲ୍ ୟୁଜ୍ ଗାଡ଼ି ଥିଲା। ଆପଣ ଆରାମସେ ୟାକୁ ରିଫାଇନାନ୍ସ କରିକି ନେଇପାରିବେ ଗାଡ଼ି।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବାଲେନୋ ଅଛି ଭାଇ, ଡେଲ୍ଟା, ଆଲଫା କ'ଣ ଅଛି?
ବାଲେନୋର ଏଇଟା 2019ର ମଡ଼େଲ୍ ରହିବ, ବାଲେନୋ ଜେଟା ଭେରିଏଣ୍ଟ ରହିବ। ଏ ବି ଆପଣଙ୍କ ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ରନିଂ କଥା ଯଦି କହିବେ, 51,000 ରନିଂ ଅଛି। ଜେଟା ମଡ଼େଲ୍ ମାନେ ଆପଣ ବାଲେନୋର ସେକେଣ୍ଡ ଟପ୍ ଭେରିଏଣ୍ଟରେ ଆପଣଙ୍କ ପାଇଯିବେ, ଯାହାକି ଏଥିରେ ବି ଆପଣଙ୍କର ଇନଫୋଟେନମେଣ୍ଟ, ଆପଣଙ୍କର push button start, parking camera, ଆପଣଙ୍କର କିଲେସ୍ ଏଣ୍ଟ୍ରି ୱିଥ୍ ତା ସହିତ ଆପଣଙ୍କର ପ୍ରାଇସ୍ କଥା ଦେଖିବେ, 6,25,000 ଗାଡ଼ିର ପ୍ରାଇସ୍।
Pricing କେତେ କହିଲେ ଭାଇ? 6.25, ସେ ଲକ୍ଷେ 30-40 ହଜାର ଡାଉନ୍ ପେମେଣ୍ଟ?
6 ଲକ୍ଷ। ସେ ଆପଣ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ନେଇପାରିବେ।
ଗାଡ଼ି ଭଲ ଅଛି?
କଣ୍ଡିସନ୍ ପୁରା ରେଡ଼ି କଣ୍ଡିସନ୍। ଏ ଗାଡ଼ି ଉପରେ ବି ୱାରେଣ୍ଟି ଆଭେଲେବୁଲ୍ ଅଛି।
ବ୍ୟାଟେରୀ ଭାଇ ଥରକ ଷ୍ଟାର୍ଟ ହେଇଯିବ ତ?
ନିଶ୍ଚିତ ଭାବରେ।
ତା ପାଖରେ ଆପଣଙ୍କ ବାଲେନୋ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ଏଠି ଆଉ ଗୋଟେ ବି ଅଛି ଭୁବନେଶ୍ୱର ନମ୍ବର। ଇଏ କେଉଁ ଇୟର୍ ଅଛି?
ଆପଣ ବାଲେନୋ ରହିବ 2021 ଏଣ୍ଡର, 21 ଏଣ୍ଡର ରହିବ। ବାଲେନୋ ଆଲଫା ମଡ଼େଲ୍ ରହିବ, ଯାହାକି CVT transmission ଅଟୋମେଟିକ୍ରେ ରହିବ। ରନିଂ କଥା ଯଦି କହିବେ, 41,000 ରନିଂ ଅଛି ଗାଡ଼ି। ଆଉ ଗାଡ଼ି ଦେଖିପାରୁଥିବେ, ପୁରା ମସ୍ତ କଣ୍ଡିସନ୍ ଅଛି ଗ୍ରେ କଲର୍ରେ। ଆଉ ପ୍ରାଇସ୍ ବି ନର୍ମାଲ୍ ପ୍ରାଇସ୍ ବି ଅଛି, 7,45,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
କେତେ ରନିଂ ହେଇଥିଲା?
ରନିଂ 41,000 ରନିଂ।
ଜେନୁଇନ୍ ଅଛି ନା?
ହଁ, ଜେନ୍ୟୁନ୍ ଅଛି ରନିଂ। ତା ସହିତ ଆପଣଙ୍କର features full to top model, ମାନେ ଫିଚର୍ସ ଆପଣଙ୍କ ଫୁଲ୍ ଟୁ ଲୋଡେଡ଼ ରହିବ। Diamond cut alloy, push button start, keyless entry, ହଁ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଅଛି ନେକ୍ସା ବ୍ଲୁ କଲର୍ ଆଉ ଗୋଟେ ବାଲେନୋ ଅଛି ଭୁବନେଶ୍ୱର ନମ୍ବରରେ। ଇଏ କେବେକାର ଭାଇ?
ଏ ଆପଣଙ୍କର ରହିବ ସେମ୍ 2021ର ବାଲେନୋ ରହିବ, ଡେଲ୍ଟା ମଡ଼େଲଟା ରହିବ। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ। ଏବେ ଆପଣ 40 51 ଭଳିଆ ରନିଂ ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫିଚର୍ସ ବି ଫୁଲ୍ ଟୁ ଆଭେଲେବୁଲ୍।
ମାଣିଆ କେତେ?
ଆପଣଙ୍କର ପ୍ରାଇସ୍ କଥା ଯଦି କହିବେ, 6,25,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଅନ୍ the table ଆସିଲେ ବେଶୀ ଭଲ ହେବ। ଗାଡ଼ି ଚଲାନ କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି ଭାଇ?
ଟେଷ୍ଟ ଡ୍ରାଇଭ୍ ତ ଆମେ 5 କିଲୋମିଟର ଦେଉଛୁ ଟେଷ୍ଟ ଡ୍ରାଇଭ୍, ଗୋଟେ ରାଉଣ୍ଡ ଆରାମସେ 5।
ଲୋକ ଫୋନ୍ କଲେ ଉଠେଇବେ ଟି?
ନିଶ୍ଚିତ ଭାବରେ, ଫୋନ୍ ଯେତେ ବି ଆସିବ ଆମେ ରେସ୍ପନ୍ସ କରିବୁ। ଆଉ ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି, ତା ସହିତ ଆମର କମ୍ପାନୀର ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି।
ସେଥିପାଇଁ ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି।
ଯଦି ଫୋନ୍ ରିସିଭ୍ କରନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କି କେଉଁ ଗାଡ଼ି ରିକ୍ୱାରମେଣ୍ଟ। ହଁ, ଟୋଲ୍ ଫ୍ରି ନମ୍ବର ନିଶ୍ଚିତ ଭାବରେ ଆପଣଙ୍କୁ ୱିଦିନ୍ ଆପଣ ଫୋନ୍ କରିବାର ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ ଆପଣଙ୍କୁ କଲ୍ ବ୍ୟାକ୍ ନିଶ୍ଚିତ ଭାବରେ ଯିବ।
ତା ପାଖରେ ଆପଣ ଅଟୋମେଟିକରେ ଦେଖିପାରୁଥିବେ ଗୋଟେ ସେଲେରିଓ ଗାଡ଼ି ଅଛି। କେବେକାର ଅଛି ଭାଇ ସେଲେରିଓ?
2018 ମସିହାର ସେଲେରିଓ ରହିବ, ZXI ଭେରିଆଣ୍ଟରେ ଅଟୋମେଟିକ୍ ଟ୍ରାନ୍ସମିସନ୍ ପାଇଯିବେ। ଏ ବି ଆପଣଙ୍କର ଫାଷ୍ଟ ଓନରରେ ପାଇଯିବେ। ରନିଂ ବି ବହୁତ କମ୍ ଅଛି। ଗାଡ଼ିର ଫିଚର୍ସ କଥା କହିବି, ଆପଣ ସେଲେରିଓରେ ବି ଏଥିରେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା, ତ ଏସବୁ ଜିନିଷ, ଷ୍ଟେରିଂ କଣ୍ଟ୍ରୋଲର, ବ୍ୟାକ୍ ୱାଇପର, ହଁ, ଏମିତି ବହୁତ ସାରା ଫିଚର୍ସ ବି ଏଥିରେ ପାଇଯିବେ ନର୍ମାଲି ସେଲେରିଓ ଟପ୍ ମଡ଼େଲରେ। ତା ସହିତ ପ୍ରାଇସ୍ କଥା ଯଦି କହିବେ, 4,50,000 ଗାଡ଼ିର ପ୍ରାଇସ୍ ରହିବ। ତା ସହିତ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ। ଆଉ ଗୋଟେ ଜିନିଷ, ଚାରିଟାକ ଟାୟାର ବି ନ୍ୟୁ ଟାୟାର ପୁରା ଅଛି।
କେତେ DP ଲାଗିବ? ନୂଆ ଟାୟାର ପଡ଼ିଯାଇଛି ବ୍ରିଜଷ୍ଟୋନ୍ର। ଇଏ ଆମର କହିବା ଡିପି କେତେ ଲାଗିବ ଭାଇ ସେଲେରିଓ?
ଡାଉନ୍ ପେମେଣ୍ଟ ସେଲେରିଓ ଗାଡ଼ିର 50,000 ଆପ୍ରୋକ୍ସ ଧରି ଚାଲନ୍ତୁ, ତା ଭିତରେ ଆପଣଙ୍କର ହେଇଯିବ ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଲକ୍ଷେ ଟଙ୍କାକୁ ବର୍ଷକୁ ସୁଧ ଆପଣ ଧରି ଚାଲନ୍ତୁ 8,500 ଟଙ୍କା, ମାନେ 8.5 ଫ୍ଲାଟ୍।
ତା ପାଖରେ ଆମର ସେଲେରିଓ ଏକ୍ସ କେବେକାର ଅଛି ଏଇଟା?
ଏ ଆପଣ ରହିବ ଏ ବି ସେମ୍ 2020 ମସିହାର ସେଲେରିଓ ରହିବ। ଏବେ ଆପଣଙ୍କର ଫାର୍ଷ୍ଟ ଓନର ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ଆଉ ରନିଂ କଥା ଯଦି କହିବେ, 51,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ ନର୍ମାଲି 4,95,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ଇଏ ବି 4 ବର୍ଷ ପାଖାପାଖି ଫାଇନାନ୍ସ ହେବ?
5 ବର୍ଷ ଇଜିଲି ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଏ ତିନି ଆମର କହିବା 4,000 ଭିତରେ ସର୍ଭିସିଂ ହେବ ନାହିଁ, 3-4 ହଜାର ଭିତରେ?
ତାଠୁ ବି କମ୍ରେ ଆମେ ସର୍ଭିସ୍ କରିକି ଦେଉଛେ।
ହେଇଯିବ।
ଆପଣ କାର୍ ବଜାର ବି ଆପଣ ସର୍ଭିସ୍ ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ କାର୍ ବଜାର ବି ଆପଣଙ୍କ ନିଜ ଗାଡ଼ି ସର୍ଭିସ୍ ବି କରାଇ ପାରିବେ।
ଗ୍ୟାରେଜ୍ ବି ପଛରେ ଅଛି, ଆପଣ ଆସି ଭିଜିଟ୍ କଲେ ଜାଣିପାରିବେ। ଏଠି ଇଗ୍ନିସ୍ ଆସିକି ପହଞ୍ଚିଯାଇଛି ନେକ୍ସାର, ଭଦ୍ରକ ନମ୍ବର 6162ରେ। ଇଏ ଆମର ପେଟ୍ରୋଲରେ ଆମର ମାନୁଆଲ୍ ଅଛି ନା କ'ଣ ଅଛି ଏଇଟା?
ଆପଣଙ୍କର ପେଟ୍ରୋଲରେ ରହିବ, ମାନୁଆଲ୍ ବି ରହିବ ଆଉ ଡେଲ୍ଟା ଭେରିଏଣ୍ଟରେ ରହିବ। 2023ର ମଡ଼େଲ୍ ରହିବ, ଇଗ୍ନିସ୍ର ଡେଲ୍ଟା ମଡ଼େଲ୍। ତା ପୁଣି ମାତ୍ର 8,000 ରନିଂ ଅଛି ଗାଡ଼ି।
8,000?
8,000 ମାତ୍ର ରନିଂ ଅଛି। ଲିମିଟେଡ଼ ଟାଇମ୍ ପାଇଁ ବି ଅଫର୍ ଅଛି। ଆଉ କାର୍ ବଜାରର ପ୍ରାଇସ୍ କଥା ଯଦି କହିବେ, ବହୁତ ବଢ଼ିଆ ପ୍ରାଇସ୍ ଆପଣଙ୍କର ପାଇଯିବେ ଗାଡ଼ିର।
କେତେ ଅଛି?
6,35,000 ଗାଡ଼ିର ପ୍ରାଇସ୍ ରହିବ। ତା ପୁଣି ବେଷ୍ଟ ଟୁ ବେଷ୍ଟ ନେଗୋସିଏବଲ୍ ବି ରହିବ ଆପଣଙ୍କ ପାଇଁ।
ଆଉ ଆପଣଙ୍କର ନୂଆ ବୋଧେ ପଡ଼ିଯାଉଛି ଭାଇ କେତେ, ସାତ ପାଖାପାଖି?
ନ୍ୟୁ ପ୍ରାଇସ୍ ଆପଣ 8 ଲକ୍ଷ ଭିତରେ ଗାଡ଼ିର ପ୍ରାଇସ୍ ଆସୁଛି।
ଇଏ ଭାଇ ଫଣ୍ଡିଂ କେତେ ହେବ 23ର ଗାଡ଼ି?
23ର ଗାଡ଼ି ଆପ୍ରୋକ୍ସିମେଟ୍ ଆପଣଙ୍କ ଚାଲନ୍ତୁ 85 to 90% ଆପଣଙ୍କ ଫଣ୍ଡିଂ ହେଇଯିବ।
10%ରେ ହେଇଯିବ ଡିପି?
10% ଡିପିରେ ଆରାମସେ ଇଜିଲି ନେଇପାରିବେ।
ଆଉ ଇଏ ଦେଖନ୍ତୁ, ଆପଣଙ୍କର କହିବା ନେକ୍ସା ପ୍ରଡ଼କ୍ଟ ରହୁଛି ଯେହେତୁ ଆପଣଙ୍କର କହିବା କ୍ୱାଲିଟି ବି ଜବରଦସ୍ତ ଆସିବ। ତା ସାଙ୍ଗରେ ଆପଣଙ୍କର ମାଇଲେଜଠୁ ନେଇକି ଗାଡ଼ି ହାଇଟ୍ ବି ବଢ଼ିଆ ରହିବ। ଆଉ କମ୍ପାକ୍ଟ ସାଇଜ୍ ଗାଡ଼ି, ଆପଣ ଆରାମସେ ସବୁ ଜାଗାରେ ପାର୍କିଂ କରିପାରିବେ। ଏଠି ଆପଣଙ୍କର ରେନଲ୍ଟ କ୍ୱିଡ୍ ଅଛି, କଟକ ନମ୍ବରରେ ଅଛି। 1000 ନା 800 ଅଛି ଏଇଟା?
ଏଇଟା ଆପଣ 1000 ସିସିରେ ପାଇଯିବେ। ରେନଲ୍ଟ କ୍ୱିଡ୍ର RXT variant ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ଅଟୋମେଟିକ୍।
ରନିଂ କଥା ଯଦି କହିବେ, 41,000 ରନିଂ ଅଛି। ଆଉ ପ୍ରାଇସ୍ ବି କମ୍ଫର୍ଟେବଲ୍ ପ୍ରାଇସ୍ ଅଛି। 3,85,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କ ନେଗୋସିଏବଲ୍ ରହିବ।
ଆଉ ଭାଇମାନେ ବି ଟେଷ୍ଟ ଡ୍ରାଇଭ୍ ବି ଆପଣ କରିବା ପାଇଁ ମାନେ ଟେଷ୍ଟ କରୁଛନ୍ତି ଗାଡ଼ି କେନ୍ତା କ'ଣ ଅଛି। ଇଏ ଆମର ଡିପି କେତେ ଲାଗିବ ଅଟୋମେଟିକ୍ କ୍ୱିଡ୍?
ଅଟୋମେଟିକ୍ ଗାଡ଼ିରେ ଡିପି ଆପଣ ଆପ୍ରୋକ୍ସ ଧରି ଚାଲନ୍ତୁ 40-50 ହଜାର ଟଙ୍କା ଡିପି।
40-50 ଡିପିରେ ହେଇଯିବ?
ଡିପିରେ ହେଇଯିବ।
ଆରାମସେ 4 ବର୍ଷ ପାଖାପାଖି ହେଇଯିବ ନା ଭାଇ?
4 ବର୍ଷରୁ 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ତା ପାଖରେ i10 ନିଓସ୍ ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି ଏଇଟା?
ଏ ଆପଣଙ୍କର ରହିବ i10ର ସ୍ପୋର୍ଟସ୍ ଭେରିଏଣ୍ଟ ରହିବ। 2019 ମସିହାର ଗାଡ଼ି ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲରେ ରହିବ। ଆଉ ରନିଂ କଥା ଯଦି କହିବେ, ସେଇ 40ରୁ 42 ହଜାର ରନିଂ ଅଛି। ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। 5,55,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ। ଆଉ ଫିଚର୍ସଟା ସ୍ପୋର୍ଟସ୍ ମଡ଼େଲରେ ବି ଫିଚର୍ସ ଆପଣ ପ୍ରୋଜେକ୍ଟର ପାଇଯିବେ। ତା ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ, ଆଲୋଏ, ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା, ଏମିତି ବହୁତ ସାରା ବି ଫିଚର୍ସ ଫୁଲ୍ ଟୁ ଆଭେଲେବୁଲ୍।
ଲକ୍ଷେ କୋଡ଼ିଏ 30 ଦେଲେ ଡିପି ହେବ?
ନିଶ୍ଚିତ ଭାବରେ ହେଇଯିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭର୍ନା ଅଛି ଆମର, ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏ ଆପଣଙ୍କର ଡିଜେଲରେ ଭର୍ନା ରହିବ, SX variant ରହିବ। ଏ ବି ଆପଣଙ୍କର ଡିଜେଲରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ। ଆଉ ଫିଚର୍ସ କଥା କହିବେ, ଓନ୍ଲି ସନରୁଫ୍ ଛାଡ଼ି ବାକି ଫିଚର୍ସ ଫୁଲ୍ ଟୁ ଆଭେଲେବୁଲ୍ ରହିବ। ଆପଣ ଯାହାକି ଆଲୋଏ ରହିଯାଉଛି, ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ତା ସହିତ keyless entry, infotainment system, parking camera, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ବି ଏଥିରେ ଆଭେଲେବୁଲ୍ ରହିଯାଉଛି। ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ରହିବ। 8,35,000 ଗାଡ଼ିର ପ୍ରାଇସ୍ ରହିବ, ସେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଏ କେତେ ଡିପି ଲାଗିବ ଡିଜେଲ ଭର୍ନା?
ଡିଜେଲ ଭର୍ନାରେ ଡିପି ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ ଦେଢ଼ ଲକ୍ଷରୁ 2 ଲକ୍ଷ ଭିତରେ ଆପଣ ଡିପି ଦେଲେ ଆରାମସେ ଇଜିଲି ନେଇଯିବେ।
ମାଇଲେଜ 17-18 ଏକ୍ସପେକ୍ଟ?
17-18 ଏକ୍ସପେକ୍ଟ ନିଶ୍ଚିତ ଭାବେ।
ଆଉ ଆପଣ ୱାରେଣ୍ଟି କେତେ ସମୟ ରହୁଛି?
ୱାରେଣ୍ଟି କଥା ଯଦି କହିବେ, ଆମେ 19 ଗାଡ଼ିର ବି ଆମେ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ। ଏ ଗାଡ଼ି ବି ୱାରେଣ୍ଟିରେ ଆପଣଙ୍କର ଅଛି।
ଅଣ୍ଡର ୱାରେଣ୍ଟିରେ ଯିବ?
ଅଣ୍ଡର ୱାରେଣ୍ଟିରେ ଯିବ।
କାର୍ ବଜାର.କମ୍ ତରଫରୁ ମିଳିବ। ଏଠି ଆମର ଡିଜାୟାର ଅଛି, VX ନା କ'ଣ ଅଛି ଏଇଟା?
ଇଏ ଆପଣଙ୍କର ଡିଜାୟାରର VXI ରହିବ, ହ୍ୱାଇଟ୍ କଲର୍ ରହିବ, 2019ର ମଡ଼େଲ୍ ରହିବ। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ପେଟ୍ରୋଲ ଇଞ୍ଜିନ୍, ମାନୁଆଲ୍ ଟ୍ରାନ୍ସମିସନ୍।
ଆଉ ପ୍ରାଇସ୍ କଥା ଯଦି କହିବେ, 6,45,000 ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର। ସେ ପୁଣି ଆପଣଙ୍କ ନେଗୋସିଏବଲ୍ରେ ପାଇଯିବେ।
ଇଏ ହବ 4 ବର୍ଷ ଫାଇନାନ୍ସ ହବ?
4-5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ଗଲା ଦିନ ତେଲ କେତେ ଟାଙ୍କି ଯାଇ ଯାଇବ ଟି?
ନିଶ୍ଚିତ ଭାବରେ ଫୁଏଲ୍ ସଫିସିଏଣ୍ଟ ଦିଆହେଉଛି। ତା ସହିତ engine oil change, coolant, brake oil, fuel system full to up to date। ଆପଣ ଗାଡ଼ି ନେଲା ପରେ ଅପ୍ ଟୁ 10,000 କିଲୋମିଟର ପରେ ଆପଣ ସର୍ଭିସିଂ କରିବେ। ତାର ସୁବିଧା କାର୍ ବଜାର ଆପଣଙ୍କୁ ଡେ ଫାଷ୍ଟରୁ ପ୍ରୋଭାଇଡ଼ କରିକି ଦେଉଛନ୍ତି।
ତା ପଛରେ ଆଉ ଗୋଟେ ଡିଜାୟାର ଅଛି, ସେକେଣ୍ଡ ଜେନେରେସନ୍, ଇଏ ବି ପେଟ୍ରୋଲ ଅଛି।
ଏବେ ଆପଣଙ୍କ 2016 ମସିହାର ଡିଜାୟାର, ଓଲ୍ଡ ଜେନେରେସନ୍ର ମଜବୁତ ଗାଡ଼ି ଡିଜାୟାର। ଏବେ ଆପଣ ଫାର୍ଷ୍ଟ ଓନରରେ ପାଇଯିବେ। ଏବେ ଆପଣ ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,95,000 ଗାଡ଼ିର ପ୍ରାଇସ୍ ଅଛି। ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ଇଏ 3 ବର୍ଷ ହବ ଫାଇନାନ୍ସ ନା କେତେ ବର୍ଷ ହବ?
ଗାଡ଼ିର ଫାଇନାନ୍ସେବଲ୍ 2016ର ଅଛି, ମାନେ ବହୁତ ସାରା ବ୍ୟାଙ୍କର ବହୁତ ସାରା ସ୍କିମ୍ ଅଛି। ତ ଆମେ ଆକୁ ମ୍ୟାକ୍ସିମମ୍ 5 ବର୍ଷ ପାଇଁ ବି ଫଣ୍ଡିଂ କରାଇ ପାରିବା। ତ ବ୍ୟାଙ୍କ ଟୁ ବ୍ୟାଙ୍କ ପ୍ରିଫର୍ କରେ, ତ ସେଇ ହିସାବରେ ଆମେ କରେଇ ପାରିବା।
ତାପରେ ଭେନ୍ୟୁ ଅଛି ଆମର, ସନରୁଫ୍ ମଡ଼େଲ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଭେନ୍ୟୁ ଅଛି ଆପଣ 2020 ମସିହାର ଭେନ୍ୟୁ, SX variant ରହିବ, ଟର୍ବୋ 1 ଲିଟର ଇଞ୍ଜିନ୍ରେ ଆପଣଙ୍କର। ତା ସହିତ ଆପଣଙ୍କର ଏଥିରେ ସନରୁଫ୍ ବି ପାଇଯିବେ, ଆଲୟ ପାଇଯିବେ, ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା, ହଁ, ସେଣ୍ଟ୍ରାଲ ଲକ୍ ସିଷ୍ଟମ୍, ଏଥିରେ ସବୁ ଫିଚର୍ସ ବି, ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଏମିତି ବହୁତ ସାରା ଫିଚର୍ସ ବି ପାଇଯିବେ। ରନିଂ କଥା ଯଦି କହିବେ, 62,000 ରନିଂ ଅଛି ଗାଡ଼ି।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନରରେ। ଆଉ ପ୍ରାଇସ୍ କଥା ଯଦି କହିବେ, 8,75,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
25% DP ଧରିକି ଚାଲନ୍ତୁ, ହେଇଯିବ ଫାଇନାନ୍ସ।
ନିଶ୍ଚିତ ଭାବରେ।
ଆଉ ଯାହାର ଭାଇ ଗୋଟେ 15-20 ହଜାର ଟଙ୍କା ସାଲାରୀ, ତାର ଫାଇନାନ୍ସ ହେବ?
ନିଶ୍ଚିତ ଭାବରେ ତାର ବି ଫାଇନାନ୍ସ ହେଇପାରିବ।
ହେଇଯିବ।
ତାକୁ ଭାବନ୍ତୁନି ଯେ ଫାଇନାନ୍ସ ହେଇପାରିବନି, ଫାଇନାନ୍ସ ବି କରେଇକି ଆମେ ଦେଇପାରିବା।
ତା ପାଖରେ ଆମର ଇଲାଇଟ୍ i20 ଭାଇ, ପେଟ୍ରୋଲ ଆସିବ?
ଇଏ ଆପଣଙ୍କର ଇଲାଇଟ୍ i20ର, ଇଏ ଆପଣଙ୍କର ସ୍ପୋର୍ଟସ୍ ଅପସନ୍ରେ ରହିବ। ଆପଣଙ୍କର 2020 ମସିହାର ଗାଡ଼ି ରହିବ, ଆସ୍ତା ମଡ଼େଲ୍, ସରି, ଭୁଲଭାଲ ହେଇଗଲା।
ସ୍ପୋର୍ଟସ୍ ଅପସନାଲ୍ ତ ରହିବ। ହଁ, ସ୍ପୋର୍ଟସ୍ ଅପସନାଲ୍ ଆମର ଫାଷ୍ଟ ଓନର୍ ଅଛି।
ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ପାଇଯିବେ। ଗାଡ଼ି ରନିଂ କଥା ଯଦି କହିବେ, ସେ ଆପଣଙ୍କର 40,000 ଭିତରେ ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ ବି ଆପଣଙ୍କର ଆଫୋର୍ଡେବଲ୍ ପ୍ରାଇସ୍ ରହିବ। 6,85,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଫାଇନାଲ୍ କରୁନାହାନ୍ତି ଗୋଟେ, କେତେ ହେବ କ୍ୟାସ୍ରେ?
ନିଶ୍ଚିତ ଭାବରେ ଆମେ ବେଷ୍ଟ ପ୍ରାଇସ୍, ଆମେ ଭିଡ଼ିଓ ମାଧ୍ୟମରେ ବି ବେଷ୍ଟ ପ୍ରାଇସ୍ କହିଲା ପରେ ବି ଆହୁରି ନେଗୋସିଏସନ୍ର ସ୍କୋପ୍ ରହୁଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଆମେ ବେଷ୍ଟ ପ୍ରାଇସ୍, ଯେତିକି ବେଷ୍ଟ ପ୍ରାଇସ୍ ନିଶ୍ଚିତ ଭାବରେ ହେଇପାରିବ।
6 କୋଟି 25 ଖଣ୍ଡେ ହବ? 6 କୋଟି 25 ହେବ? ହେଇପାରିବ।
ହେଇପାରିବ।
ତା ତଳକୁ ବି ଖସି ପାରିବ, 6 ଲକ୍ଷ ଟଙ୍କା ତଳକୁ ବି ଖସି ପାରିବ। କଥା ହୁଅନ୍ତୁ ଆସିକି car.
Best price to best price customer ପାଇଁ ଆମେ ପ୍ରୋଭାଇଡ଼ କରିବୁ। ଆପଣ କାର୍ ବଜାର ଭିଜିଟ୍ କରନ୍ତୁ।
ତାପରେ ଏଠି ରେଡ୍ କଲର୍ ଗୋଟେ ହଟ୍ ହ୍ୟାଚ୍ ଥୁଆ ହେଇଛି ଆପଣଙ୍କର ଜାଜ୍, ଯାହାର ଆମର କହିବା ସ୍ପେସ୍ ବଢ଼ିଆ ରହିବ, ହ୍ୱିଲ୍ ବେସ୍ ବି ବଢ଼ିଆ, ଆଉ ଆପଣଙ୍କ ଡ୍ରାଇଭିଂ ଡାଇନାମିକ୍ସ ବଢ଼ିଆ ରହିବ ପୁରା। ଭୁବନେଶ୍ୱର number 5903। Major dent paint ଭାଇ କେଉଁଠି ନାହିଁ?
କିଛି ବି ନାହିଁ। ଗାଡ଼ି ସିଙ୍ଗିଲ୍ ପୁରା, ମାନେ ଟଚଅପ୍ଲେସ୍ ଗାଡ଼ି ପୁରା ରହିବ। ଆଉ 2018 ମସିହାର ଗାଡ଼ି ଅଛି, ପୁଣି VX CVT transmission ଅଟୋମେଟିକ୍ରେ ରହିବ, ପେଟ୍ରୋଲରେ ପାଇଯିବେ। ଆଉ ଆପଣ ଜାଣିଥିବେ ହୋଣ୍ଡାର CVT transmission mostly trusted transmission ଆଉ ଅଟୋମେଟିକ୍ରେ।
Automatic ରେ।
ତା ସହିତ ଆପଣଙ୍କର ରନିଂ କଥା ଯଦି କହିବେ, 56,000 ଗାଡ଼ି ଜେନ୍ୟୁନଲି ରନିଂ ଅଛି।
Single owner?
Single ଓନରରେ ପାଇଯିବେ।
CVTଟା କେତେ ଅଛି ଭାଇ?
CVT, Honda Jazz CVT, 1.2 litre CVT transmission ରହିବ। ତା ସହିତ ପ୍ରାଇସ୍ କଥା ଯଦି କହିବେ, 5,65,000 ଗାଡ଼ିର ପ୍ରାଇସ୍ ଅଛି। ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
565, 18ର ଗାଡ଼ି ରହୁଛି, ଟଙ୍କା ଲକ୍ଷେ 20-30 ହଜାର DP ଧରି ତାର ଭିତରେ ହେଇଯିବ।
ନିଶ୍ଚିତ ଭାବରେ।
ତା ପାଖରେ i20, elite i20 ଦେଖିଥିଲେ ସବୁ, ନୂଆ i20 ବି ଦେଖିଲେ, ଇଲାଇଟ୍ i20 ଆମର ଏଠି କହିବା i20 active ଅଛି, ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଇଏ ଆପଣ ରହିବ ଇଲାଇଟ୍ i20ର ଆକ୍ଟିଭ୍ ଭେରିଆଣ୍ଟ ରହିବ।
ହଁ, ରନିଂ କେତେ ହେଇଛି ଏଇଟା?
ରନିଂ କଥା ଯଦି କହିବେ, ସେ ଆପ୍ରୋକ୍ସ ସେଇ 60,000 ଭିତରେ ରନିଂ ଅଛି ଗାଡ଼ି। ଆଉ ଆକ୍ଟିଭ୍ର ଏସ୍ ଭେରିଏଣ୍ଟରେ ରହିବ ଆପଣଙ୍କର, ଡାଇମଣ୍ଡ କଟ୍ ଆଲୟ ପାଇଯିବେ। ଏଥିରେ ବି ଆପଣଙ୍କର central lock, infotainment system, parking camera। i20 ମାନେ ଟିକେ ହାଇଟ୍ ବାଲା ଗାଡ଼ି ଇଏ ଇଲାଇଟ୍ i20ରୁ। ଆଉ ଗାଡ଼ି ପୁରା 15 ଏଣ୍ଡର ଗାଡ଼ି ରହିବ, ଡିସେମ୍ବର 2015ର ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 4,95,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଉ ଆରାମସେ 3 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ ନା?
3 ବର୍ଷରୁ 5 ବର୍ଷ ବି ଫାଇନାନ୍ସ ହେଇପାରିବ, ବଟ୍ ଡିପେଣ୍ଡ କରେ location and customer profile.
i20 ପାଖାପାଖି ପାଞ୍ଚରୁ ଛଅ ପ୍ରକାର ଭେରାଇଟି ଅଛି କଲେକ୍ସନ୍, ଆପଣ ଆସିକି ଦେଖିପାରିବେ। ସାଇଡ଼୍ରେ ଗୋଟେ ଡିଜାୟାର ଅଛି, ବଢ଼ିଆ କଲର୍ରେ, ସିଲଭର କଲର୍ ଅଛି।
ଏ ଜିରାଟି ଫାଇନାଲ୍ ହେଇଯାଇଛି।
ଢେଙ୍କାନାଳ ନମ୍ବର କେତେ?
ଢେଙ୍କାନାଳ ନମ୍ବରରେ। ଆପ୍ରୋକ୍ସ ଆପଣ ଧରନ୍ତୁ 2022 ଏଣ୍ଡର ଗାଡ଼ି ଅଛି।
କେତେରେ ଦେଲେ?
6 ଲାଖ ସମଥିଙ୍ଗରେ ଗାଡ଼ି ଯାଇଛି।
ସେଇଭଳିଆ ପ୍ରାଇସିଂ ହେବ?
ସେଇଭଳିଆ ପ୍ରାଇସ୍ ବି ହେଇପାରିବ। ଆଉ ଗାଡ଼ି ବି ଜାଣି ରଖନ୍ତୁ, ଗାଡ଼ିର ପ୍ରାଇସ୍ ଥିଲା, ଆମେ ରଖିଥିଲୁ ପ୍ରାଇସ୍ 6 ଲାଖ 95 ରଖିଥିଲୁ, ତା ପୁଣି ଡିସକାଉଣ୍ଟ ହେଇକି ଯାଇଛି, ବେଷ୍ଟ ଟୁ ବେଷ୍ଟ ଡିସକାଉଣ୍ଟ ହେଇକି ଯାଇଛି।
WR ବି କପର କଲର୍ ଦେଖିପାରୁଥିବେ, ସନରୁଫ୍ ଅଛି।
WRର VX variant ରହିବ, ଯାହାକି ଟପ୍ ଏଣ୍ଡ ଭେରିଆଣ୍ଟ, 2018 ମସିହାର ଗାଡ଼ି ଅଛି। ଇଏ ବି ଆପଣ ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ ପାଇଯିବେ। 46,000 ଗାଡ଼ିର ରନିଂ ଅଛି। ଆଉ ଟପ୍ ମଡ଼େଲ୍ କହିଲେ ଫିଚର୍ସ ତ ଫୁଲି ଲୋଡ଼େଡ଼ ଆପଣ ଗାଡ଼ିରେ ଜାଣିଛନ୍ତି। ଆପଣଙ୍କର ପୁସ୍ ବଟନ୍ ରହିବ, ତା ସହିତ ଆପଣ କିଲେସ୍ ଏଣ୍ଟ୍ରି, ଆଲୋଏ, ସନରୁଫ୍, ହଁ, ଇନଫୋଟେନମେଣ୍ଟ କମ୍ପାନୀ ଫିଟେଡ଼, ତା ସହିତ ପାର୍କିଂ କ୍ୟାମେରା, ଏମିତି ଢେର ସାରା ଫିଚର୍ସ ବି ରହୁଛି। ପ୍ରାଇସ୍ କଥା ଯଦି କହିବେ, 6,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ତା ପାଖରେ ଆମ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, କ୍ରେଟା ଗୋଟେ ଅଛି, ସିଏ ବି SX optional ମଡ଼େଲରେ।
SX ଅପସନାଲ୍ରେ ରହିବ ଆଉ ଦ୍ୟାଟୁ କି ଆପଣଙ୍କର ଡିଜେଲରେ ପାଇଯିବେ।
Diesel manual?
Manual, diesel manual Creta. ଆପଣ ରନିଂ କଥା ଯଦି କହିବେ, 57,000 ଭଳିଆ ରନିଂ ଅଛି ଗାଡ଼ି। ଆଉ ଫିଚର୍ସ ତ ଜାଣିଥିବେ, କ୍ରେଟା ଟପ୍ ମଡ଼େଲ୍ ମାନେ ଫିଚର୍ସ ଫୁଲ୍ ଟୁ ଲୋଡ଼େଡ଼ ରହିବ।
ତ ସବୁ ତ ମିଳିବ ଆଉ?
ଆଲୋଏ, ଡାଇମଣ୍ଡ ଆଲୋଏ, ତା ସହିତ ପୁସ୍ ବଟନ୍, କିଲେସ୍ ଏଣ୍ଟ୍ରି, ଆପଣ ପାନାରୋମିକ୍ ସନରୁଫ୍, ତା ସହିତ Ventilator seat.
ରେଟ୍ କେତେ ଅଛି? Diesel ଭାଇ, ଡିଜେଲ ଟପ୍ ମଡ଼େଲ ରେଟ୍ କେତେ ଆସିବ?
ପ୍ରାଇସ୍ କଥା ଯଦି କହିବେ, 13,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ତଥାପି 25% ଡିପିରେ ହେବ?
ନିଶ୍ଚିତ ଭାବରେ, ବହୁତ କମ୍ ଡିପିରେ ବି ହେଇପାରିବ।
ହେଇପାରିବ। ଡିଜାୟାର କେବେକାର ଅଛି ଭାଇ?
ଡିଜାୟାର କଥା ଯଦି କହିବେ, 2020 ମସିହାର ଡିଜାୟାର ରହିବ। ସେ ପୁଣି ଆପଣଙ୍କର ସେଇ ପେଟ୍ରୋଲରେ ରହିବ, ନ୍ୟୁ ସେପ୍ରେ ପାଇଯିବେ ଡିଜାୟାର, ପେଟ୍ରୋଲ ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ରନିଂ କଥା ଯଦି କହିବେ, ସେଇ 45,000 ରନିଂ ଅଛି ଗାଡ଼ି। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 6,25,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଉ ସବୁ ଆଗକୁ ବି କଲେକ୍ସନ୍ ନୂଆ ନୂଆ ଦେଖିବା ପାଇଁ ମିଳିବ। ସେକେଣ୍ଡ ପାର୍ଟରେ ଆପଣ ଯାଇକି ଦେଖିଲେ ସବୁ ଅଲଗା ଗାଡ଼ିର ବି କଲେକ୍ସନ୍ ଦେଖିପାରିବେ। ଭାଇ, ବାଟଟା କହିଦିଅନ୍ତୁ, କାରବଜାର.com।
ଲୋକେସନ୍ ଇଜି ଲୋକେସନ୍ ରହିବ, ପୁରୀ ବାଇପାସ୍ ପାଣ୍ଡରା ସ୍କୋୟାର ଆପଣଙ୍କର ରହିବ। ତା ସହିତ ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ଆପଣ ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ିବେ, ପାଣ୍ଡରା ଟ୍ରାଫିକ୍ ଛାଡ଼ିବେ, ସେକେଣ୍ଡ ଟ୍ରାଫିକ୍ର ମିଡ଼ିଲ୍ ରହିବ ଆପଣଙ୍କର। କେଶୁରା ଟ୍ରାଫିକ୍ରୁ ୟୁଟର୍ନ ନେଇକି ଆସିବା ପାଇଁ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ଆମରି ସୋରୁମ୍ କାରବଜାର.com। ତା ସହିତ ସିମ୍ବଲିକ୍ ଆପଣ ରଖାହେଇଛି କାର୍ ବଜାର ଗୋଟେ ଲୋଗୋ ସହିତ ଗୋଟେ ଷ୍ଟାଚୁ ବି ଅଛି, ସେଇଟା ବି ଆପଣଙ୍କ ମାର୍କ କରିକି ବି ଆସିପାରିବେ, ଇଜି ଲୋକେସନ୍। ଆଉ ଯଦି ତା ଦେହରେ ବି ଜାଣିପାରୁନାହାନ୍ତି, ଦେନ୍ ଟୋଲ୍ ଫ୍ରି ହ୍ୱାଟ୍ସଆପ୍ ନମ୍ବର ଦୁଇଟା ପ୍ରୋଭାଇଡ଼ କରାହେଇଛି, ତା ଦେହରେ ତୁରନ୍ତ କଲ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଅଲମୋଷ୍ଟ ରିସିଭ୍ କରି ଆପଣଙ୍କୁ ଲୋକେସନ୍ ବତେଇବାରେ ଆମେ ସାହାଯ୍ୟ।
ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଓପନ୍ ରହୁଛି।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଆଜ୍ଞା ମୁଁ ରହିଲୁ କାରବଜାର.କମ୍ରୁ। ରଥଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।